ମା। ହେ ମା। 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 ହେ। ହଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ
ଗୁରବେ ନମଃ।
ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତଦେनं ଚରାଚର ତତ୍ପାଦ ଦର୍ଶିତ ଜେନଂ ତସ୍ମୈ ଶ୍ରୀ
ଗୁରବେ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଗୌରୀ କାଳୀ হৈମବନ୍ତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା ଆଦ୍ୟା ଦାକ୍ଷାୟଣୀ ଗିରିଜା ମା ମେନକାତ୍ମଜା ରମା। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସାହାମାଗୋ ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତେ ସୁମାଧବ ବନ୍ଦେ ତତ ବନ୍ଦେ ସଚରାଚର। ଓ ମାର ମନ ପାଦେ ହରେ ବନ୍ଦନ। ଦକ୍ଷ ଯଜ୍ଞ ବିଭଞ୍ଜନ, ଦକ୍ଷ ଯଜ୍ଞ ବିଭଞ୍ଜନ, ଓ ମାର ମନ ଆଦି ଓୟାତେ ପ୍ରଳୟ କାଳରେ ଆଦି ମାତାଙ୍କ ଉଦରେ ଜନମ ହୋଇଲ ପ୍ରଭୁ ହେ ଦିବିଜରା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ବହି ଏଠାର। ଆଦି ମାତାଙ୍କ ସହିତ ପ୍ରେମେ ହୋଇଲ ଜ୍ଞାନ। ଓଏ ସତେ ସମୁଦ୍ର ମନ୍ଥନ ସୁର ସୁର ମିଶିଣ ବାହାରି ଦ୍ରବ୍ୟ ସବୁ କଲେ ଭକ୍ଷଣ। ଲକ୍ଷ୍ମୀ କିଣିଲେ ଶ୍ରୀପତି ଇନ୍ଦ୍ର ଐରାବତ। ଲକ୍ଷ୍ମୀ କିଣିଲେ ଶ୍ରୀପତି ଇନ୍ଦ୍ର ଐରାବତ। ଓଏ କିଛି ନ ପାଇଣ ତୁମ୍ଭେ ବିଶ୍ୱକୁ କଲ ଆପ୍ଲାନ।
ମାତୃହରଣ ଦୋଷ ଲାଗିଲା ହେ କୃତିବାସ, ସପ୍ତାଙ୍ଗ ଯୋଗ ସାଧିଲ ଗଣ୍ଡୁକି ତୀର। ହେ ଅଷ୍ଟାଙ୍ଗ ଯୋଗ ସାଧିଲ ନବଥା ଭକ୍ତି ରଚିଲ। ତୁମ୍ଭ ପାଦେ ଅଭିମନ୍ୟୁ ଜଣାଉଛି ଯୋଡ଼ି କର। ଓହୋ ଶୁଣନ୍ତୁ ଗୋବିନ୍ଦ ବୁନ୍ଦେ ସ୍ଥିର କରି ମନ ଆଜ୍ଞା, ସ୍ଥିର କରି ମନ। କେଉଁ ପରି ଗୁରୁ ବିଦ୍ୟା କରିଲେ ପ୍ରଦାନ ଆଜ୍ଞା, କରିଲେ ପ୍ରଦାନ। ଏ ବସନ୍ତ ଋତୁ ଆଗମ ଫାଲଗୁନ ମାସ ଆଜ୍ଞା, ଫାଲଗୁନ ମାସ। ଓ ହେ ଶୁକ୍ଳ ତୃତୀୟା ତିଥିରେ ଗୋଟେ ଗୁରୁବାର ଆଜ୍ଞା, ଗୋଟେ ଗୁରୁ। ପୁଷ୍ୟା ନାମେ ନକ୍ଷତ୍ରରେ ଅଟେ ଦିବାକର ଆଜ୍ଞା, ଗୋଟେ ଦିବାକର। ପରି ପାଇକି ଗୁରୁ ଗଲେ ଘୋର ବନ। ରାତେ ରହିଲେ କୁଣ୍ଡଳୀ ନଦୀ ଶନି ଧ୍ୟାନ। କୋଶେକ ପର୍ଯ୍ୟନ୍ତ ନେଲେ ବୃକ୍ଷମାନ କାଠି। କୁଣ୍ଡଳିନୀ ନାମରେ ସେ ପର୍ବତରେ ଉଠି। ସେ ପର୍ବତେ ଥିଲା କୃଷ୍ଣ ଗେରୁ ଏକ ବୃକ୍ଷ। ନାରାଚରେ ତା ଧକୁ କାଟିଲେ ପ୍ରତ୍ୟକ୍ଷ। ହେ ବହୁତ କହିଲେ ମୋର ବାହୁଲ୍ୟ ହୋଇବ ଆଜ୍ଞା, ବାହୁଲ୍ୟ ହୋଇବ।
ଆଜ୍ଞା କିଛି ନ ରହିବ। ପୂର୍ବୋଚିତ ଫଳେ ଦ୍ୱାଦଶ ବର୍ଷ ବନବାସ କରି ମଣିଭଦ୍ର ପର୍ବତରେ ଅବସ୍ଥାନ କରିବା ସମୟରେ ଦୁଷ୍ଟ କୋଶୀ ଓ ରାକ୍ଷସ ରାମ କୃଷ୍ଣକୁ ଯଜ୍ଞ କୁଣ୍ଡେ ନିକ୍ଷେପ କରି ସତ୍ୟଭାମାକୁ ଧରି ଚାଲିଗଲା। ଦୁଷ୍ଟ ରାକ୍ଷସକୁ ବିନାଶ କରି ସତ୍ୟଭାମାକୁ ଉଦ୍ଧାର କଲେ। ଏବେ ଆସି ଦ୍ୱାରକାରେ ଉପସ୍ଥିତ, ରାତ୍ର ପ୍ରାୟ ଦ୍ୱିତୀୟ ପ୍ରହର। ଯାଉଛି ମୁହିଁ ଶୟନ କକ୍ଷକୁ, ମେଣ୍ଟାଇବି ନିଜର ପିପାସା।